କଥା କୁହ।
ଦର୍ଶକ ବନ୍ଧୁ, ଆଜି ମାୟା ଓ ମମତା ସିରିଏଲରେ ଘଟିବାକୁ ଯାଉଛି ଏମିତି ଏକ ବିସ୍ଫୋରକ ଘଟଣା, ଯାହା ଆପଣଙ୍କ ପାଦ ତଳୁ ମାଟି ଖସାଇଦେବ। ଚିତ୍ତ ଅଙ୍କଲ କହେ, ହେଲୋ। ହଁ। ପଲ୍ଲବୀ କହେ, ନମସ୍ତେ ଚିତ୍ତ ଅଙ୍କଲ, ମୁଁ ପଲ୍ଲବୀ କହୁଛି। ଚିତ୍ତ ଅଙ୍କଲ, ସଞ୍ଜୀବ ଏବେ କୋଉଠି ଅଛନ୍ତି? ସେ ଠିକ୍ ଅଛନ୍ତି ତ? ଚିତ୍ତ ଅଙ୍କଲ କହେ, ହଁ ସାର୍, ଠିକ୍ ଅଛନ୍ତି। ସେ ଏବେ ଏବେ ତମ ସହିତ ଦେଖାହେବା ପାଇଁ ବାହାରିଗଲେ। ପଲ୍ଲବୀ କହେ, କ'ଣ କହିଲ? ମୋ ସହିତ ଦେଖାହେବା ପାଇଁ ଆମ ଘରକୁ? ଚିତ୍ତ ଅଙ୍କଲ କହେ, ନାଇଁ ମ୍ୟାଡାମ, ଘରକୁ କାହିଁକି ଯିବେ? ଆପଣ ତାଙ୍କୁ ମେସେଜ କରି ବାହାରେ କୋଉଠି ଦେଖାହେବା ପାଇଁ ଡକେଇଥିଲେ ପରା। ପଲ୍ଲବୀ କହେ, କିନ୍ତୁ ଚିତ୍ତ ଅଙ୍କଲ, ମୁଁ ତ ସଞ୍ଜୀବକୁ କୌଣସି ମେସେଜ କରିନି। ଚିତ୍ତ ଅଙ୍କଲ କହେ, କ'ଣ କହିଲେ ମ୍ୟାଡାମ? ଆପଣ ମେସେଜ କରିନାହାନ୍ତି ତ ପୁଣି କିଏ ମେସେଜ କଲା? ପଲ୍ଲବୀ କହେ, ହେ ଭଗବାନ! ଅଙ୍କଲ, ଆପଣ ଟିକେ ଫୋନ୍ ରଖନ୍ତୁ, ମୁଁ ଆପଣଙ୍କ ସହ ପରେ କଥା ହେଉଛି। ଆଦର୍ଶ, ତମେ ମୋ ଫୋନ୍ କୋଉଠି ରଖିଛ? ଆଦର୍ଶ କହେ, ଘରେ। ପଲ୍ଲବୀ କହେ, ଘରେ? କିନ୍ତୁ କୋଉଠି? ଆଦର୍ଶ କହେ, ଘରେ ଡ୍ର ଭିତରେ। କାହିଁ, କ'ଣ ହେଇଛି କୁହ। ଚିତ୍ତ ଅଙ୍କଲ କ'ଣ କହିଲେ? ପଲ୍ଲବୀ କହେ, କେହି ଜଣେ ମୋ ଫୋନ୍ରୁ ସଞ୍ଜୀବକୁ ମେସେଜ କରି ତାଙ୍କୁ କୋଉଠି ବାହାରେ ଦେଖାହେବା ପାଇଁ ଡାକିଛି। କିନ୍ତୁ ଏମିତି କେମିତି ହେଇପାରିବ ଆଦର୍ଶ? ମୋ ଫୋନ୍ ତ ଘରେ ଡ୍ରରେ ଅଛି। ସେଥିରୁ ପୁଣି ମୋ ନାଁ ନେଇ ସଞ୍ଜୀବକୁ ମେସେଜ କିଏ କଲା? ରୁବି ଆଣ୍ଟି କହେ, ତୁ ନିଜକୁ ବହୁତ ଚାଲାକ ବୋଲି ଭାବୁଛୁ ନା ପଲ୍ଲବୀ? କିନ୍ତୁ ତୁ ଡାଳେ ଡାଳେ ଗଲେ ତୋର ଏ ରୁବି ଆଣ୍ଟି ପତ୍ରେ ପତ୍ରେ ଯିବା ଲୋକ। ମୁଁ ଚାଲାକ କରି ତୋ ମୋବାଇଲର ପାସୱାର୍ଡ ଦେଖିଦେଇ ସାରିଛି। ସେଇଥିପାଇଁ ମୁଁ ତୋ ମୋବାଇଲରୁ ମେସେଜ କରି ସଞ୍ଜୀବକୁ ଡାକିଦେଲି। ଯାଉଛି, ଏବେ ଶୁଭ ସମାଚାରଟା ଏମଏଲଏଙ୍କୁ ଜଣେଇ ଦେବାକୁ ପଡ଼ିବ। ପଲ୍ଲବୀ କହେ, ଆଦର୍ଶ, ତାମାନେ ସଞ୍ଜୀବ ଏବେ ବିପଦରେ। ଆମକୁ ଜଲ୍ଦି ଯାଇ ସଞ୍ଜୀବକୁ ବଞ୍ଚେଇବାକୁ ପଡ଼ିବ। ହଁ ଦର୍ଶକ ବନ୍ଧୁ, ପଲ୍ଲବୀ ବଞ୍ଚେଇ ପାରିବ ତ ସଞ୍ଜୀବଙ୍କୁ ରୁବି ମାଉସୀ ଓ ଭୈରବ ଭରଦ୍ୱାଜଙ୍କ କବଳ? ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବା ଆସନ୍ତାକାଲି ପରବର୍ତ୍ତୀ ଏପିସୋଡରେ।